ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। କ'ଣ ଆପଣମାନେ ଜାଣିଛନ୍ତି, ଭାରତର ଏମିତି ଏକ ରହସ୍ୟମୟ ଶିବ ମନ୍ଦିର ଅଛି, ଯେଉଁ ମନ୍ଦିର ଦିନକୁ ଦୁଇଥର ଅଦୃଶ୍ୟ ହୋଇଯାଏ? ଶିବ ମନ୍ଦିର ଆଖି ପିଛୁଳାକେ ଅଦୃଶ୍ୟ ହୋଇଥାଏ ଏବଂ ଅଚାନକ ଆସି ମଧ୍ୟ ଯାଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ସ୍ତମ୍ଭେଶ୍ୱର ମନ୍ଦିର ବିଷୟରେ ଜାଣିବା, ଯାହା ଗୁଜୁରାଟରେ ଅବସ୍ଥିତ। ଏହି ମନ୍ଦିରର ରହସ୍ୟ ହେଉଛି, ଏହି ଶିବ ମନ୍ଦିର ଦିନକୁ ଦୁଇଥର ଅଦୃଶ୍ୟ ହୋଇଯାଏ। ହଁ ଆଜ୍ଞା, ଏହା ହିଁ ନିରାଟ ସତ୍ୟ ଅଟେ। ଯଦି ଆପଣମାନେ ଏହି ମନ୍ଦିରକୁ ଯାଇଥିବେ, ତାହେଲେ ନିଶ୍ଚୟ ବିଶ୍ୱାସ କରିବେ, ନହେଲେ ଆପଣ ଯାଇ ନିଜେ ଦେଖି ଆସିପାରନ୍ତି ଏହି ମନ୍ଦିର କେମିତି ଏକ ରହସ୍ୟମୟ ହୋଇ ରହିଯାଇଛି। ଏହି ରହସ୍ୟମୟ ମନ୍ଦିରକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ମନ୍ଦିରର ଅଦୃଶ୍ୟ ହେବାର କାହାଣୀ ବିଷୟରେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଭାରତରେ ଏମିତି ବହୁତ ଗୁଡ଼ାଏ ମନ୍ଦିର ରହିଅଛି, ଯାହାର କିମ୍ବଦନ୍ତୀ ଅନେକ ରହସ୍ୟ ଭିତରେ ଘେରି ରହିଛି। ସେଇ ସବୁ ମନ୍ଦିରର କିଛି ନା କିଛି ରହସ୍ୟ ଆଜି ବି ରହିଛି, ଯାହାକୁ ବୈଜ୍ଞାନିକମାନେ ମଧ୍ୟ ତାର କୌଣସି ବି ପ୍ରମାଣ ପାଇପାରି ନାହାନ୍ତି। କିନ୍ତୁ ସ୍ତମ୍ଭେଶ୍ୱର ମହାଦେବଙ୍କ ରହସ୍ୟର ମନ୍ଦିର ଟିକେ ନିଆରା ଅଟେ। ଏହି ମନ୍ଦିର ଦିନକୁ ଦୁଇଥର ଅଦୃଶ୍ୟ ହୋଇଥାଏ। ଦେଖି ମନେ ହୁଏ ଏହି ଜାଗାରେ କୌଣସି ମନ୍ଦିର ନାହିଁ, ପୁଣି କିଛି ସମୟ ପରେ ଅଚାନକ ମନ୍ଦିର ଦେଖାଯାଏ। ତେବେ ବନ୍ଧୁଗଣ, ଆସନ୍ତୁ ଆମେ ଏବେ ଜାଣିବା ସ୍ତମ୍ଭେଶ୍ୱର ମନ୍ଦିରର ରହସ୍ୟ ବିଷୟରେ। ଏହି ରହସ୍ୟମୟ ମନ୍ଦିର ଗୁଜୁରାଟର କାବିଗାମୋଇ ଗାଁରେ ଅବସ୍ଥିତ। ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର ବରୋଦା ଠାରୁ 40 କିଲୋମିଟର ଦୂରରେ ସାଗର କୂଳରେ ରହିଅଛି। ଏହି ମନ୍ଦିରର ସନ୍ଧାନ ଆଜକୁ ପ୍ରାୟ 150 ବର୍ଷ ପୂର୍ବେ କରାଯାଇଥିଲା। କୁହାଯାଏ କି ଏହି ମନ୍ଦିର ଭଗବାନ କାର୍ତ୍ତିକ ତିଆରି କରିଥିଲେ। ସ୍ତମ୍ଭେଶ୍ୱର ମନ୍ଦିରର ଶିବଲିଙ୍ଗର ଉଚ୍ଚତା ଓ ଚଉଡ଼ା 2 ଫୁଟ ଅଟେ। ଏହି ମନ୍ଦିରକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ପ୍ରତିବର୍ଷ ଆସିଥାନ୍ତି। ପ୍ରବଳ ଜନଗହଳି ଏହି ମନ୍ଦିର ପାଖରେ ଲାଗି ରହିଥାଏ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଏହି ଅଦୃଶ୍ୟ ମନ୍ଦିରକୁ ଦର୍ଶନ କରିବାକୁ ଆସିଥାନ୍ତି। ସ୍କନ୍ଦ ପୁରାଣ ଅନୁସାରେ ତାଡ଼କାସୁର ରାକ୍ଷସ କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ଯେତେବେଳେ ମହାଦେବ ପ୍ରକଟ ହୋଇଥିଲେ, ତାଡ଼କାସୁର ବର ମାଗିଥିଲେ ତାଙ୍କୁ କେହି ଯେମିତି ମାରିପାରିବେ ନାହିଁ। ମହାଦେବ ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ଏହା ଅସମ୍ଭବ ଅଟେ, ତୁମେ ଅନ୍ୟ ବର ମାଗିପାର। ତାପରେ ପୁଣି ବର ମାଗିଲେ ତାଡ଼କାସୁର, ମୋତେ କେବଳ ଶିବଙ୍କ ପୁତ୍ର ହିଁ ମାରିପାରିବ, ସେ ପୁଣି 6 ଦିନର ଶିଶୁ ହୋଇଥିବ। ଶିବଙ୍କ ବରଦାନ ପରେ ତାଡ଼କାସୁର ତିନି ଲୋକରେ ଆତଙ୍କ ସୃଷ୍ଟି କରିଥିଲା। ତାର ଆତଙ୍କରେ ଦେବୀ ଦେବତା ଭୟଭୀତ ହୋଇଯାଇଥିଲେ। ଶେଷରେ ମହାଦେବଙ୍କ ପାଖରେ ପହଞ୍ଚିଥିଲେ ତାଡ଼କାସୁରର ଆତଙ୍କରୁ ମୁକ୍ତି ପାଇବା ପାଇଁ। ମହାଦେବ ଅନେକ ଚିନ୍ତା କରିବା ପରେ ମହାଦେବଙ୍କ ତେଜରୁ କାର୍ତ୍ତିକଙ୍କୁ ସୃଷ୍ଟି କରିଥିଲେ। 6 ଦିନର କାର୍ତ୍ତିକ ତାଡ଼କାସୁରକୁ ବଧ କରିଦେଇଥିଲେ। ଯେତେବେଳେ କାର୍ତ୍ତିକ ଜାଣିଲେ ତାଡ଼କାସୁର ଶିବଙ୍କର ଭକ୍ତ ଥିଲେ, ସେ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ।
ତାପରେ ଦେବତାଙ୍କ ଅନୁମତିରେ ମହାସାଗର ସଙ୍ଗମ ତୀର୍ଥରେ ବିଷନନା ସ୍ତମ୍ଭ କରିଥିଲେ। ତାପରେ ଯାଇ ମହାଦେବଙ୍କର କ୍ରୋଧ ଶାନ୍ତ ହୋଇଥିଲା ଓ ଭଗବାନ ଶିବ ନିଜେ ଆସି ରହିଥିଲେ। ସେହି ସମୟରୁ ଏହି ତୀର୍ଥସ୍ଥଳର ନାମ ସ୍ତମ୍ଭେଶ୍ୱର ରହିଥିଲା। ସ୍ତମ୍ଭେଶ୍ୱର ମନ୍ଦିରର ଏକ ଏମିତି ମନ୍ଦିର, ଯାହାର ଜଳାଭିଷେକ ସମୁଦ୍ର କରିଥାଏ। ଅସଲରେ ସ୍ତମ୍ଭେଶ୍ୱର ଦିନକୁ ଦୁଇଥର ଜଳମଗ୍ନ ହୋଇଥାନ୍ତି। କିଛି ସମୟ ପରେ ପାଣି କମି ଯାଇଥାଏ। ସ୍ତମ୍ଭେଶ୍ୱର ଅଦୃଶ୍ୟ ହେବା କୌଣସି ଚମତ୍କାର ନୁହେଁ, ଏହିଟା ଗୋଟିଏ ପ୍ରାକୃତିକ ଘଟଣା ଦେଖାଯାଏ। ତ ଦିନରେ ଦୁଇଥର ସମୁଦ୍ରର ପାଣି ଏତେ ମାତ୍ରାରେ ବଢ଼ିଯାଏ ଯେ ମନ୍ଦିର ପୁରାପୁରି ବୁଡ଼ି ଯାଇଥାଏ। ପୁଣି ମନ୍ଦିରର ଜଳସ୍ତର ଆପେ ଆପେ କମିଗଲା ପରେ ମନ୍ଦିରଟି ଦେଖାଯାଇଥାଏ। ଏହି ମନଲୋଭା ଦୃଶ୍ୟ ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ପ୍ରତ୍ୟେକ ଭକ୍ତଙ୍କୁ ଦେଖିବାକୁ ମିଳିଥାଏ। ମନ୍ଦିରକୁ ଦର୍ଶନ କରି ଆସୁଥିବା ଭକ୍ତଙ୍କୁ ସତର୍କ କରିବା ପାଇଁ କାଗଜ ଦିଆଯାଇଥାଏ। ସେଥିରେ ଦର୍ଶନ କରିବାର ସମୟ ଲେଖାଯାଇଥାଏ, ଯେମିତି କାହାର କୌଣସି ବି କ୍ଷତି ନହେବ। ସ୍ତମ୍ଭେଶ୍ୱର ମନ୍ଦିର ପାର୍ଶ୍ୱରେ ଶିବରାତ୍ରି ପାଳନ କରାଯାଇଥାଏ, ଆଉ ସେହି ଶିବରାତ୍ରିରେ ଅସଂଖ୍ୟ ଜନଗହଳି ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଯଦି ସ୍ତମ୍ଭେଶ୍ୱର ମନ୍ଦିର ଯାଇନାହାନ୍ତି, ତାହେଲେ ଏହି ବ୍ୟସ୍ତବହୁଳ ସମୟ ଭିତରୁ ଟିକେ କିଛି ସମୟ ବାହାର କରି ନିଶ୍ଚୟ ଯାଇ ବୁଲି ଆସନ୍ତୁ। ଦେଖିବେ, ଆପଣଙ୍କୁ ଏହି ଅଦୃଶ୍ୟ ମନ୍ଦିରଟି ବହୁତ ଭଲ ଲାଗିବ ଏବଂ ଆପଣ ନିଶ୍ଚୟ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେ ଆମ ଭାରତରେ ବି ଏମିତି ଏକ ମନ୍ଦିର ଅଛି, ଯାହା ଦିନକୁ ଦୁଇଥର ଅଦୃଶ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ, ଓମ୍ ସ୍ତମ୍ଭେଶ୍ୱର ନମ ଲେଖିବାକୁ ଆଦୌ ଭୁଲିବେନି। ଦେବଦେବ ମହାଦେବ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ନିଶ୍ଚିନ୍ତ ରୂପେ ପୂର୍ଣ୍ଣ କରିବେ। କେବଳ ଭକ୍ତି ଏବଂ ଶ୍ରଦ୍ଧାର ସହିତ ତାଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ଧନ୍ୟବାଦ। ପ୍ରଭୁ ଭୋଳାଶଙ୍କର ଆପଣଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।